ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ଆପଣମାନେ ଏଠି ଦେଖିପାରୁଥିବେ, ଆମର ମେଳାକୁ ଦୋକାନ ଯିବ ବୋଲି, ମାନେ ଆମ ଗାଁ ଯାତ୍ରାକୁ ଦୋକାନ ଯିବ ବୋଲି ଏଠି ଆମର ସବୁକିଛି ସଜଡ଼ା ସଜଡ଼ି ହେଉଥିଲା। କ'ଣ ଅଛି, କ'ଣ ନ ଅଛି, ସେସବୁ ମୁଁ ଦେଖୁଥିଲି। ଯାହା ନଥିଲା ତାର ସବୁ ଲିଷ୍ଟ ବନାଉଥିଲି, ଯାହା ଅଛି ବି ତାର ସବୁ ଲିଷ୍ଟ ବନାଉଥିଲି, କେତେଟା ଅଛି, କ'ଣ ଅଛି, କ'ଣ ନାହିଁ। କାହିଁକିନା ଯାହା ନାହିଁ ତ ସେସବୁ ବି ଆଣିବାର ଥିଲା ଯାଇକି। ସେଥିପାଇଁ ମୁଁ ଦେଖି ନେଉଥିଲି କ'ଣ ଅଛି, କ'ଣ ନାହିଁ। ଯାହା ଯାହା ଥିଲା ତ ସେସବୁ ବି ଲେଖିଲି, ଯାହା ଯାହା ନଥିଲା ବି ସେସବୁ ଲେଖିଲି। ସବୁକିଛି ସଜଡ଼ା ସଜଡ଼ି କରି ରଖି ସାରିଲା ପରେ ଏଠି ଦେଖିପାରୁଥିବେ, ଆମର ସଜଡ଼ା ହେଇଯାଇଛି ମେଳାକୁ ଯିବା ପାଇଁ ଯେତକ ସବୁ ଜିନିଷ ଯିବ। ତ ବ୍ୟାଗ୍ରେ ସବୁ, ମାନେ ଏଠି ସବୁ କିଛି ସଜଡ଼ା ହେଇକି ଥୁଆ ହେଇଯାଇଛି। ତାପରେ ମୁଁ ରାତିରେ ସଜବାଜ ହେଇ ବାହାରି ପଡ଼ିଥିଲି ଯାତ୍ରା ଦେଖିବା ପାଇଁ ଯିବା ପାଇଁ। ଭାଇଙ୍କ ସାଙ୍ଗରେ ଯାତ୍ରାରେ ଯାଇ ପହଞ୍ଚିଗଲା ପରେ ଦେଖିପାରୁଥିବେ କେମିତି ଆମର ଚେୟାର ସବୁ ଖାଲି ପଡ଼ିଛି, କାହିଁକିନା ଏତେବେଳକୁ ଟାଇମ୍ ହେଇନଥିଲା। ମୁଁ ଟିକେ ଆଗୁଆ ବୁଲିବା ପାଇଁ ଯାଇଥିଲି। ଏଠି ଦେଖିପାରୁଥିବେ ଗେଟ୍ କେମିତି ସଜା ହେଇଥିଲା। ଯାତ୍ରା ଆସିଥିଲା, ଯାତ୍ରା ଦରବାର। ଆପଣମାନେ ଏ ଯାତ୍ରା ଦେଖିଛନ୍ତି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ବି ଜଣାଇବେ, ଆପଣଙ୍କ ଗାଁକୁ ଏ ଯାତ୍ରା ଯାଏ କି ନାହିଁ। ଆମ ଗାଁକୁ ତ ଆସିଥିଲା ଯାତ୍ରା ଦରବାର। ତ ମୁଁ ଯାଇ ଟିକେ ସେ ଉପରେ ଟିକେ ଚଢ଼ି ଯାଇଥିଲି, ଯେଉଁଠିକି ତାଙ୍କର ଟେଣ୍ଟ ସବୁ ବନ୍ଧା ହେଇଥିଲା। ତାପରେ ମୁଁ ଯାଇ ଟିକେ ଚଢ଼ି ଯାଇଥିଲି। ତାପରେ ଦେଖିଥିଲି ଆମର ଦୋଳ ଆସିକି ଦୁଇଟା ଥୁଆ ହେଇଥିଲା, ତିନିଟା ଥୁଆ ହେଇ ଏଥରଟା ଦୁଇଟା କ'ଣ ପାଇଁ ଆସିଥିଲା କେଜାଣି, ମୁଁ ବି ଜାଣିନି। ତ ଏଠି ଟିକେ ଆସିଯାଇଥିଲି ଜିନିଷପତ୍ର କିଣିବା ପାଇଁ। ମୋତେ ଯାହା ନେବାର ଥିଲା ମୁଁ ଟିକେ କିଣିଦେଇଥିଲି। ତାପରେ ଦେଖିପାରୁଥିବେ, ରାତିରେ ଆମର ଯାତ୍ରା ଆରମ୍ଭ ହେଇଯାଇଥିଲା। ତାଙ୍କ ଟାଇଟେଲ୍ ଟ୍ରାକ୍ ସଙ୍ଗରେ ସେମାନେ ସବୁ ଡ୍ୟାନ୍ସ କରୁଥିଲେ ଏଇଠି। ତ ଆପଣମାନେ ଟିକେ ଶୁଣି ନିଅନ୍ତୁ। ଯାତ୍ରା ଭିତରେ ଦିଦି ଆମର ଜଣେ ଦିଦିଙ୍କୁ ଭିଡ଼ିଓ କଲ୍ କରିକି ଯାତ୍ରା ଦେଖାଉଥିଲେ, କାହିଁକିନା ସିଏ ଛୁଟି ନେଇକି ଆସିପାରିନଥିଲେ, ସେଥିପାଇଁ ତାଙ୍କୁ ଟିକେ ଭିଡ଼ିଓ କଲ୍ କରି ଦେଖେଇ ଦେଇଥିଲେ। ତ ଦେଖିପାରୁଥିବେ, ଏଠି ଆମେ ଦିଦି ଭିଡ଼ିଓ କରିଥିଲା, ମୁଁ ବି ଟିକେ ଏମିତି ଭିଡ଼ିଓ କରିନେଇଥିଲି। ତାପରେ ଭିଡ଼ିଓ କରି
ଆଜି ଶୁଭରାତ୍ରି ଉପଲକ୍ଷେ ଆପଣମାନଙ୍କୁ ଜଣାଉଛି ଅନେକ ଅନେକ ପ୍ରୀତି ଭରା ଶୁଭେଚ୍ଛା।
शुभ रात्रि मेरे प्यारे दर्शक दोस्तों, मैं हूँ मिस गुनगुन ଯାତ୍ରା।
ଭଲ ନାଚିଲ, ସତେ ଯେମିତି ଗୋଟିଏ ସ୍ୱର୍ଗର ଅପ୍ସରୀ।
ଭାଇ ଆମର ସୁନ୍ଦର ଗୀତ ବୋଲିବା ସହ ଭଲ ଅଭିନୟ ବି କରିଥିଲେ। ଯଦି ଆପଣମାନେ ଆର ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ମୁଁ ଭିଡ଼ିଓଟି ପୋଷ୍ଟ କରିନେବି, ଆପଣମାନେ ଦେଖିନେବେ। ଏଠି ଆମର ଗଝରା ଗଭାବାଲି ଗୀତରେ ଡ୍ୟାନ୍ସ କରୁଥିଲେ। ତାପରେ ଜଲବା ଜଲବା ଗୀତ, ବହୁତ ସାରା ଗୀତ ଅଛି ଯାହାକି ଡ୍ୟାନ୍ସ କରୁଥିଲେ। ଯେହେତୁ କପିରାଇଟ୍ କ୍ଲେମ୍ ଆସିଯିବ, ମୁଁ ଗୀତ କିଛି ବି ଶୋ କରିନଥିଲି, ବାସ୍ ସେମିତି ଡ୍ୟାନ୍ସ କିଛି ଶୋ କରିନେଇଥିଲି। ତାପରେ ଆମ ଗାଁର ଦୁଇଟା ଭଉଣୀ ବି ଏଥିରେ ଡ୍ୟାନ୍ସ କରିଛନ୍ତି, ଯିଏକି ସମ୍ବଲପୁରୀ ଗୀତରେ ଡ୍ୟାନ୍ସ କରୁଥିଲେ, ବହୁତ ବଢ଼ିଆ ଡ୍ୟାନ୍ସ କରୁଥିଲେ। ଦେଖିପାରୁଥିବେ, ମୁଁ ତାଙ୍କର ବି ଟିକେ କ୍ଲିପ୍ ନେଇଯାଇଛି। ତାପରେ ଦେଖିପାରୁଥିବେ, ଏଇଠି ଆମ ଗାଁରେ ଗୋଟେ କଥା ହେଉଛି, ମାନେ ଗୋଟେ ପଟେ ଟିକେଟ୍ ହୁଏ, ଗୋଟେ ପଟେ ଫ୍ରି ସେଲ୍ ହୁଏ, ଯେଉଁଟାକି ଭଲ ଲାଗେ। ମାନେ 30 ଟଙ୍କା ମାତ୍ର ଟିକେଟ୍ ଥାଏ, 30 ଟଙ୍କା। ଆମେ କିନ୍ତୁ ଯେହେତୁ ଯାତ୍ରା ଦେଖିବୁନି, ସେଥିପାଇଁ 30 ଟଙ୍କା ଦେଇକି କିଛି ବି ମାନେ ଟିକେଟ୍ କରିକି ବସିନଥିଲୁ। ବାସ୍ ଆମେ ଏମିତି ଘରୁ ନେଇଯାଇଥିଲୁ, ପାଲ ପକାଇ ବସି ପଡ଼ିଥିଲୁ ସମସ୍ତେ ଦେଖିବା ପାଇଁ। ତାପରେ ରେକର୍ଡ଼ ଡ୍ୟାନ୍ସ ସରିଲା ପରେ ଆମେ ସମସ୍ତେ ଘରକୁ ଆସିଯାଇଥିଲୁ। ଏଇଠି ଦେଖୁଥିବେ, ଜଲବା ଜଲବା ଗୀତରେ ମାନେ ଡ୍ୟାନ୍ସ ସରିଲା ପରେ ଏଇଠି ଆମର ବଜେଇ ଦେଇଥିଲେ ଜାତୀୟ ସଙ୍ଗୀତ, ଯେଉଁଟାକି ମାନେ ବହୁତ ଭଲ ଲାଗେ। ଜାତୀୟ ସଙ୍ଗୀତକୁ ସମସ୍ତେ ସମ୍ମାନ ଦେବା ପାଇଁ ଉଠିଥାନ୍ତି। ତ ଏଇଟା ପ୍ରତ୍ୟେକ ବର୍ଷ ଆମ ଯାତ୍ରାରେ ହୁଏ, ତ ବହୁତ ଭଲ ଲାଗେ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଭାଇମାନେ ଆମର ନିଆଁ ଧରିକି ବି ଡ୍ୟାନ୍ସ କରୁଥିଲେ, ବହୁତ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ତ ମାନେ ଫୋନ୍ରେ ଦେଖିଲେ ତ ଏମିତି ଲାଗୁଛି, ରିଆଲିଟି ବି ବହୁତ ଭଲ ଥିଲା। ଗୋଟେ କଥା ହେଉଛି, ମାନେ ଏଠି ଭାଇମାନେ ଆମର ମାନେ ବର୍ଷକୁ ଥରେ ଲେଖା ଯାତ୍ରା ହୁଏ, ପାଲା ହୁଏ, ତାପରେ ରାମଲୀଳା ହୁଏ। ତ ଭାଇମାନେ ତାଙ୍କ ପରମ୍ପରା ସଂସ୍କୃତିକୁ ବଜାୟ ରଖିଛନ୍ତି। ମାନେ ବର୍ଷକୁ ଯେମିତି ହେଲେ ତିନିଟା ଜିନିଷ, ତାପରେ ବି ଗାଁରେ ଯଜ୍ଞ ବି ହୁଏ। ତ ବହୁତ ଭଲ ଲାଗେ। ସେ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯେଉଁମାନେ କି ମାନେ ଏତେ ପଇସା ଖର୍ଚ୍ଚ କରି ମାନେ ଲୋକମାନଙ୍କୁ ମାନେ ସବୁକିଛି ମାନେ ଯାତ୍ରା ଦେଖାଇ ପାରୁଛନ୍ତି, ରାମଲୀଳା ଦେଖାଇ ପାରୁଛନ୍ତି, ପାଲା ଦେଖାଇ ପାରୁଛନ୍ତି, ମାନେ ଯେଉଁ ମାନେ ସବୁକିଛି ଦେଖାଇ ପାରୁଛନ୍ତି। ଖାଲି ଯେ ଯାତ୍ରା, ସମସ୍ତେ କୁହନ୍ତି ଯାତ୍ରା ମାନେ ଦେଖୁଛ, ଏଇଟା ଯାତ୍ରା କିଛି ଭଲ ଜିନିଷ ନୁହେଁ। ମୋ ମତରେ ଯାତ୍ରା ହିଁ ହେଉଛି ସବୁଠୁ ଭଲ, କାହିଁକିନା ସେମାନେ ରିଆଲିଟିଟାକୁ ଆପଣମାନଙ୍କ ଆଗରେ ଶୋ କରନ୍ତି। ଯେମିତିକି ଡାଇଲଗ୍ କହିବା ହେଉ, କାନ୍ଦିବା ହେଉ, ହସିବା ହେଉ, ଯାହା କିଛି ବି ହଉ, ସେମାନେ ରିଆଲିଟି ହିଁ ଆପଣଙ୍କ ମାନଙ୍କ ଆଗରେ ଶୋ କରିଥାନ୍ତି। କିନ୍ତୁ ଫିଲ୍ମ ଦେଖିବେ, ସେ 10 ଥର ଫିଲ୍ମରେ କ'ଣ କ୍ୟାମେରା ପଛରେ ଗୋଟେ, କ୍ୟାମେରା ଆଗରେ ଗୋଟେ। ତ ସେଥିପାଇଁ ମୋତେ ଯାତ୍ରା ହେଉଛି ମାନେ ରିଅଲ୍ କଳାକାର, ଯିଏକି ଆପଣମାନଙ୍କ ଆଗରେ ସବୁକିଛି ମାନେ ସେମାନଙ୍କ କଳା ପ୍ରଦର୍ଶନ ସବୁକିଛି ଆପଣମାନଙ୍କ ଆଗରେ ଦେଖେଇଥାନ୍ତି। ତ ପ୍ରକୃତରେ ହେଉଛନ୍ତି ସେମାନେ ହିଁ ମାନେ ରିଅଲ୍ ଆର୍ଟିଷ୍ଟ। ତ ତାଙ୍କୁ ସମ୍ମାନ ଦେବା କଥା, ମାନେ ତାଙ୍କୁ ବହୁତ ଭଲ ପାଇବା ବି ଦେବା କଥା, ଯେଉଁମାନେ କି ଆପଣମାନଙ୍କ ଆଗରେ ରାତି ଅନିଦ୍ରା ହେଇକି ମାନେ ଏତେ ସୁନ୍ଦର ଅଭିନୟ କରିପାରୁଛନ୍ତି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।